ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ମାର୍କଣ୍ଡରୁଷିଙ୍କ ଜନ୍ମ ବିବରଣୀ, ଷଷ୍ଠଭାଗ। ବୃକ୍ଷରାଳରେ ମୁକୁନ୍ଦ ପାରବେନି ଛନ୍ଦେ ତରମୁଖା ହୋଇ ସହ ବାୟୁରୁନ୍ଧେ ଅଜପା ମନ୍ତ୍ରକୁ ଜପି ମମିରେ ଲୟ ମାନସର ତ୍ୟାଗ କରି ବାର ବିଷୟ ଭୟଙ୍କର ତପ କରନ୍ତେ ସେ ମହାମୁନି। ସ୍ୱର୍ଗପୁରେ କମ୍ପମାନ ହେଲେ ବଜ୍ରପାଣି। ସବୁ ପ୍ରାଣୀଙ୍କର ମନେ ଭୟ ହେଲା ଜାତ। ବ୍ରହ୍ମଲୋକେ ତାଇ ଜାଣିଲେ ତା ପଦ୍ମସୁତ। ଦେବଙ୍କ ସଙ୍ଗତି ଘେନି ତପସ୍ଥାନ ଗଲେ। ସେ ଘୋର ତପସ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ମାର୍କଣ୍ଡରୁଷିଙ୍କ ତପ ଭୟଙ୍କର ଦେଖି ତାଙ୍କ ଆଗେ ପରବିଶ୍ୱ ହେଲେ ଅସ୍ତ ଆଖି। ଚରଣ ରଜକୁ କାଟି କରି ଆଶ୍ୱାସନା ବୋଲନ୍ତି ଲହୁ କିମ୍ପା ଏ ଘୋର ବେଦନା। ସଚିତ କରାଅ ତାକୁ ବୋଲନ୍ତି ଏ ପୁଣି। କିମ୍ପା ଉଗ୍ର ତପ କରୁ ଅସତପି ମଣି। କାତର ହୁଅନ୍ତି ଏହା ଦେଖି ସବୁ ଜନେ। କି ବାଞ୍ଛାରେ ତପ ସାର ଘର ବନେ। ପୁତ୍ର ଲାଭ ଠାରୁ ଶ୍ରେଷ୍ଠ ଅସି ଆଉ କିବା। ମାଗ ମାଗ ସନ୍ତୋଷରେ ଆମ୍ଭେ ତାହା ଦେବା। ଏମନ୍ତ ଆଶ୍ୱାସ ବାକ୍ୟ ବ୍ରହ୍ମା ମୁଖ ଶୁଣି ମାର୍କଣ୍ଡ ମହର୍ଷି ଶିରେ ନିବେଶିଲେ ପାଣି। କୃତାଞ୍ଜଳି ହୋଇ ପୁଣି ବୋଲନ୍ତି ମୁକୁନ୍ଦ, ଭ୍ରାତା ତବ ତନୟର ଅପମୃତ୍ୟୁଦଣ୍ଡ। ସର୍ବେ ଏକ ପୁତ୍ର ମତେ କୃପା କରିଦେଲ। ସପତ ବରଷ ତାର ଆୟୁଷ କରିଲ। ସେ କଥା ବିଚାରି କରୁଥିଲେ ଘୋର ତପ। ସାକ୍ଷାତ ପାଇ ଏବେ ଦିବ୍ୟ ତପ ରୂପ। ମାଗୁଅଛି ମୋ ପୁତ୍ରକୁ କର ଚିରଜୀବୀ। ସର୍ବଦା ମୁଁ ତୁମ୍ଭ ପାଦ ତଳେ ସେବୁଥିବି। ମାର୍କଣ୍ଡ ମହର୍ଷି ଏହା ମାଗିବାରୁ ଶୁଣି ସକଳ ଉତ୍ତର ତାକୁ ଦେଲେ କୁଶପାଣି। ଆମ୍ଭର ବଚନ କେବେ ହୁଅଇ ଜ୍ଞାନ, ନ ଜାଣିବା ଲୋକ ପରି କହୁ ସୁବଚନ। 7 ବରଷରୁ ବୋଲେ ଗୋଟିଏ ମୁହୂର୍ତ୍ତ, ବଞ୍ଚି ନ ପାରିବେ କେବେ ଜାଣ ତୁମ୍ଭ ସୁତ। ତେଣୁ ତାହା ସାରି ଆନ ବାର ମାଗ ଯତି, ବାଞ୍ଛା କରି ନେଇପାରୁ ଆମ୍ଭେ ଇନ୍ଦ୍ରପତି। ଏହା ଶୁଣି ମୁନିବର ରହନ୍ତି ମୌନେ। ଦେବଗଣ ଘେନି ବ୍ରହ୍ମା ଗଲେ ନିଜ ସ୍ଥାନେ। ସେ ଯିବା ଉତ୍ତାର ବିଚାରିଲେ ତପୋଧନ। ଏତକୁ କାରଣ ଏକା ହେବ ନାରାୟଣ। ଏତେ ଚିନ୍ତି ପୂର୍ବ ପରି ସନ୍ଧିପାର ରହି ଅହରିରେ ବିଷ୍ଣୁଙ୍କର ସ୍ୱରୂପକୁ ଧ୍ୟାଇ ଅନ୍ତରର ଯାର ସେହି କରେ ଘୋର ତପ। ପଞ୍ଚମନେ ଧ୍ୟାନ କରୁଛନ୍ତି ବିଷ୍ଣୁ ରୂପ। କଷ୍ଟ ସହି ଘୋର ତପ କରନ୍ତେ ସେ ମୁନି। ଜାଣିଲେ ବୈକୁଣ୍ଠପୁରେ ଥାଇ ଚକ୍ରପାଣି। ବୈନ ତେଜ ବାହନରେ ବିଜେ ନାରାୟଣ। ଅଙ୍ଗେ ବାଇ ବିରାଜି ସେ ନାନା ରତ୍ନ ଆଭରଣ। ଶ୍ରୀବତ୍ସ ଲାଞ୍ଛନ କତିରେ ସେ ପୀତାମ୍ବର। ଇନ୍ଦ୍ରନୀଳମଣି ସହିନୀ ଦଇ ଶରୀର। ମକର କୁଣ୍ଡଳ କର୍ଣ୍ଣେ କଣ୍ଠେ ବନମାଳ। କୌସ୍ତୁଭ ମଣି ରମ୍ୟ ଶିବକ୍ଷସ୍ଥଳ। ବାହୁତ କଙ୍କଣ ସୁନା ସତା ରତ୍ନମଣି। ବିରାଜ ଅସନ୍ତି ନାନା ଶୋଭା କୁସୁମ୍ପାରେ।
ବ୍ୟାସଙ୍କ ଚକ୍ର ଗଲା ପଦ୍ମ ଶହେ ଛାଇ କରି, ପତିତ ପାବନ ମାନ ଭରଇ ଆଗଇ। ପୂର୍ଣ୍ଣଚନ୍ଦ୍ର ପରି ଦିଶୁ ଅସି ମୁଖ କାନ୍ତି, ପ୍ରଫୁଲ୍ଲ ନୟନେ ସେ ମଧୁର ମୂରତି। ସର୍ବସ୍ୱ ଲକ୍ଷଣ ସେ ଅଙ୍ଗରେ ପରିପୂର୍ଣ୍ଣ। ଜୟ ଜୟ ଧ୍ୱନି କରୁଛନ୍ତି ଦେବଗଣ। ଆକାଶ ମାର୍ଗରୁ ହେଉ ଅସି ପୁଷ୍ପବୃଷ୍ଟି, ପାରୁଶ ଏପରି ଶାନ୍ତି ଘଟି। ନନ୍ଦ ଉପନ ନନ୍ଦ ଜୟନ୍ତ ସେ ଜୟ ସେନ, ସୁରାମ ପ୍ରଧାନ ପ୍ରହ୍ଲାଦ ସୁଦର୍ଶନ। ଏ ବିଧିରେ ଭକ୍ତଗଣ ଘେରିଛନ୍ତି ପାଶେ, କେହୁ ହରି ହରି କେହୁ ରାମ ରାମ ଭାସେ। କି ଆଲତ ଚାମର କେତେ କି ହସି ସତ୍ର, ଖଟଣି ସେବାରେ ପରିବାରେ ଖଟିଛନ୍ତି। ଆକାଶ ପଥରୁ ଚନ୍ଦ୍ରବିମ୍ବ ପାଏ ଖସି, ବିଜୟ କରିଲେ ପ୍ରଭୁ ଖଗ ପୃଷ୍ଠେ ବସି। ଓଁ ନମଃ ଶିବାୟ।